ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓରେ କହିବି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ୟୁଟ୍ୟୁବରେ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରୁଛନ୍ତି, ନୂଆ ନୂଆ ଏମିତି ଜାଣିପାରୁନାହାନ୍ତି, ବାସ୍ ୟୁଟ୍ୟୁବ୍ ଗୋଟେ ଖେଳନା ଭାବିଛନ୍ତି, ବାସ୍ ଆସୁଛନ୍ତି, ଭିଡ଼ିଓ ଡେଲି ଡେଲି ଏପଟ ସେପଟ ଭିଡ଼ିଓ ପୋଷ୍ଟ କରୁଛନ୍ତି ଆଉ 2-3 ଦିନ ଭିତରେ ତାଙ୍କର କପିରାଇଟ୍ କି ଷ୍ଟ୍ରାଇକ୍ କି କମ୍ୟୁନିଟି ଗାଇଡ଼ଲାଇନ୍ ଆସିଯାଉଥିବ, ଏମିତି ବନ୍ଦ କରିଦେଇ ପୁଣି ଚାଲି ଯାଉଛନ୍ତି। ବଟ୍ ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି। ଆଉ କେମିତି ଠିକ୍ସେ ଚ୍ୟାନେଲ୍ ଖୋଲିବେ, ଠିକ୍ସେ ଭିଡ଼ିଓ ଅପଲୋଡ଼ କରିବେ ଆଉ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବେ, ସେଇ ବିଷୟରେ ଆଜି କହିବି। ତ ଭିଡ଼ିଓ ଦେଖିଲେ ଭିଡ଼ିଓ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରି ନେଇଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ୍ ଖୋଲୁଛନ୍ତି ଆଉ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତ ନୂଆ ନୂଆ ୟୁଟ୍ୟୁବ୍ ଖୋଲୁଛନ୍ତି, ୟୁଟ୍ୟୁବ୍ ଠିକ୍ ଭାବରେ ଖୋଲିବେ ୟୁଟ୍ୟୁବ୍, ତାପରେ ଯାଇକି ଭିଡ଼ିଓ ପୋଷ୍ଟ କରିବେ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଆପଣ ଭିଡ଼ିଓ ପୋଷ୍ଟ କରିବେନି, ଏମିତି ସଙ୍ଗେ ସଙ୍ଗେ ଭିଡ଼ିଓ ପୋଷ୍ଟ କରିବେନି। ଏମିତି ରହିଯିବେ, 4-5 ଦିନ ରହିଯିବେ। 4-5 ଦିନ ରହିସାରିଲା ପରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ବାଲା ରିଭ୍ୟୁ ନେବେ, ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ ନେବେ। ରିଭ୍ୟୁକୁ ନେଇସାରିଲା ପରେ ତାପରେ ଯାଇକି ଆପଣ ଭିଡ଼ିଓ ପୋଷ୍ଟ କରିବେ। ଆଉ ଭିଡ଼ିଓ ପୋଷ୍ଟ କରିବେ ଏମିତି ଠିକ୍ କଣ୍ଟେଣ୍ଟ, ଫୁଲ୍ HDରେ, ଫୁଲ୍ କ୍ୱାଲିଟିରେ ଭିଡ଼ିଓ ପୋଷ୍ଟ କରିବେ, ଯେମିତି ପୁରା ଦେଖିବାକୁ ଭଲ ଲାଗୁଥିବ। ଆଉ ଥମ୍ବନେଲ୍ ବି ଭଲ ଭାବରେ ଦେବେ। ଥମ୍ବନେଲ୍ ତ ମେନ୍, ଭିଡ଼ିଓର ଥମ୍ବନେଲ୍ ହେଉଛି ମେନ୍। ଥମ୍ବନେଲ୍ ଭଲ ଭାବରେ ଦେବେ, ଭଲସେ ଏଡ଼ିଟିଂ କରିବେ। ଥମ୍ବନେଲ୍ ଏଡ଼ିଟିଂ କରିକି ଯାଇକି ଥମ୍ବନେଲ୍ ଦେବେ, ଯାହାକି ଲୋକମାନଙ୍କୁ ଆଟ୍ରାକ୍ଟ କରିପାରୁଥିବ, ଥମ୍ବନେଲ୍ ଆଟ୍ରାକ୍ଟ କରିପାରୁଥିବ। ଆଉ ଯଦି ବ୍ଲଗିଂ ଭିଡ଼ିଓ କି ଏମିତି ବ୍ଲଗିଂ ଭିଡ଼ିଓ ଯାହା ଆପଣଙ୍କର ଅଲଗା ଅଲଗା କିଛି କଣ୍ଟେଣ୍ଟ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେମିତି କ୍ୟାମେରା ଧରିକି ଏଠି ଦେଖିପାରୁଥିବେ, ତ ଏଇ ଟାଇପ୍ରେ ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି, କ'ଣ କରିବେ ନା 2-3 ଦିନର ଗୋଟେ ପୋଷ୍ଟ କରିବେ। ଦିନକୁ ଯଦି ଦୁଇ ତିନିଟା ପୋଷ୍ଟ କରିବେ, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ନାହିଁ। ତ 2-3 ଦିନ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବେ, ଯେମିତି 5 ମିନିଟ୍ 6 ମିନିଟିଆ ଭିଡ଼ିଓ ପୋଷ୍ଟ କରିବେ। 6 ମିନିଟ୍, 5ରୁ 6 ମିନିଟ୍ ଉପରେ ଭିଡ଼ିଓ ପୋଷ୍ଟ କରିବେ। ଓକେ, ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ଭିଡ଼ିଓ ଜଲ୍ଦି ଜଲ୍ଦି ଭାଇରାଲ୍ ହେଇଯିବ। ତ ଭାଇରାଲ୍ ଏଇ ବିଷୟରେ ତ ଆଜି ଟ୍ରିକ୍ସ ଥିଲା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରି ନେଇଯିବେ। ତ ରହୁଛି, ବାଏ।